ଦେଖନ୍ତୁ, ମୁଁ ଆସିଛି ବୋଲି ଭାଉଜ ଖାଇବା କେତେ ରକମ ବନେଇଛନ୍ତି। ଚେନାଚୁରୁ, ଶାଗ ଖଡରା, ଭେଣ୍ଡି ଆଳୁ କଷା, ବୋଇତାଳୁ ଘାଣ୍ଟ, ଆମ୍ବ। ଛୁଆ ଖାଉଛୁ, ଭାଉଜ ବି ଖାଉଛନ୍ତି, ଛୁଆ ବି ଖାଉଛୁ। ଖାଇସାରେ ଆମେ। ମୁଁ ଘରକୁ ଆସିଛି।
ଜୟ ଜଗନ୍ନାଥ। ଆଜି ଆମେ ଆସିଛେ ମା ମାଉସୀଙ୍କ ଘରକୁ। ମୋ ମାଉସୀ ଆଜି ଆମେ ଆସିଛୁ ବୋଲି ଆମ ମଉସା ଦହିବରା ଆଣିଛନ୍ତି। ଆମେ ଏଇ ଦହିବରା ଖାଇବୁ। ମୋ ମାଉସୀ ବାଢ଼ୁଛନ୍ତି। ମୋ ମାଉସୀ ଏବେ ଦହିବରା ବାଢ଼ି ସାରିଲେଣି। ହେଇ ମୋ ଭଉଣୀ। ଆମେ ଏବେ ଖାଇବା।
ଆସ ଖାଇବା। ଯାଉଛି ସାଙ୍ଗ ହେଇକି। ହେଇଗଲାଣି, ସଞ୍ଜ ବାଜିଲାଣି।
ଆଉ ଟିକେ ଭଲ ଫ୍ୟାନ୍ ଜାଗାରେ ଯେଟା ହାବା ଟିକେ ନାଗୁଥିବ, ସବୁ ବ୍ୟବସ୍ଥା କରିକି।
ନା ସେ ବି ନଣ୍ଡା ହଉଛୁ ନା? ଅନା, କାହାକୁ ଚୁଟି ଦଉଛୁ ଏ ଛୁଆ?
ହଳଦୀର ଜିନିଷ ନାହିଁ, ଖର୍ଚ୍ଚ ବହୁତ ଇଆଡ଼େ ସିଆଡ଼େ।
କିସ କହିଲେ ଏସି ଚଲେଇବାରେ କି ନା?
ମୁଁ କହିଲି ଲାଇନ୍ ଆସିଲାନି। ମାନେ ମୋ ମାମାର ମାଇ।
ମାମାର ମାଇଁ।
ମାମାର ମାଇଁ।
ଗରମରେ ସବୁ ଏସିରେ ବସିଛନ୍ତି। କେମିତି ଗରମ ଲାଗୁଛି?
ଗୋଟେ କଥା।
ଇ ବାବା।
ଘର୍ଷଣାତ୍ମୟା ଆଘ୍ରାଣାୟ ପଞ୍ଚଘୋଷଣଂ ହସ୍ତୋ ପ୍ରକ୍ଷାଲ୍ୟ ତଳୁ ପକେଇଦିଅ। ଶତଗଙ୍ଗା ଚ କୌଶିକୀ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତା ନବସ୍ତ୍ରଂ ଦଦାମି। ସମର୍ପୟାମି। ଗମ୍ଭୀରବତନାଭିତନବରସଭ୍ୟେନ ଗଣପତये ପୁଷ୍ପं ତୁଭ୍ୟ ସମର୍ପୟାମି ଦିଅ। ପିତା ସ୍ୱର୍ଗ, ବାପାଙ୍କୁ ବି ଚିନ୍ତା କରିକି ଏଇ ପୁଷ୍ପାଞ୍ଜଳିଟା ଦେବ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଅସମତ ପିତୃଦେଭ୍ୟୋ ଏଷ ପୁଷ୍ପାଞ୍ଜଳି ବାବୁରେ।
ଖାଉଛି। ତାକୁ ଯୋଡ଼ି ହାଏ କରୁଛନ୍ତି। ହାଏ ବାଏ।
ତା ଲୋକ ଛୁଆଙ୍କ ସାଙ୍ଗରେ ଇଏ କରୁଛନ୍ତି,
ନୋ ଟେନସନ ନାହିଁ, ସତ କଥା।
ବର୍ଷା ଚାଲିଛି, ଆମେ ଏଠି ସବୁ ବସିକି ଗପ କରୁଛେ। ଏଠି ଆସିଛେ ବୁଲିବା ପାଇଁ ପିଇସି ଘର ଗାଁକୁ। ଏଠି ଗୋଟେ ପୋଖରୀ ଦେଖନ୍ତୁ, ଆଗରେ ଭାଇକେ ଚାଲୁଛନ୍ତି, ପଛରେ ହିଁ ଆସୁଛନ୍ତି।